ଫୁଡ୍ ସବସ୍କ୍ରିପସନ୍ ସର୍ଭିସ୍ ଯୋଉଟା ଆମେ ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଛୁ। ଏଇଟା ଗୋଟେ ହାଇଜେନିକ୍ ଫୁଡ୍ ସର୍ଭିସ୍। ଆମେ ଡିଫରେଣ୍ଟ କାଟେଗୋରିଜ ଅଫ୍ ଲୋକଙ୍କୁ ସର୍ଭ କରିବାକୁ ଯାଉଛୁ, ଯୋଉଟା ଟ୍ରେରେ ପ୍ୟାକ୍ ହେଇକି ଗରମ ଖାଇବା ସମସ୍ତଙ୍କ ଘରେ ପହଞ୍ଚିବ। ଯେଉଁମାନଙ୍କର ଘରେ କିଚେନ୍ ହାସଲ୍ସ ନେବାକୁ ଇଚ୍ଛା ନାହିଁ, ଯେମିତି ଷ୍ଟୁଡେଣ୍ଟ ହେଲେ, ଯିଏ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ହୋମ୍ କୁକ୍ଡ ଫୁଡ୍ ପାଉନାହାନ୍ତି, ଆଉ ସିନିୟର ସିଟିଜେନ୍ ହେଲେ ଯାହାକୁ ରୋଷେଇ ଘରର ଝାମେଲା ନେବାର ନାହିଁ, ମେଡ୍ ଆସିଲା କି ନାହିଁ, ବଜାର କରିବାକୁ କିଏ ନାହିଁ, ସେମାନଙ୍କ ପାଖରେ ପହଞ୍ଚିବ। କର୍ପୋରେଟ୍ ଯିଏ ଘରଠୁ ବାହାରେ ରହିଛନ୍ତି, ଅଲଗା ଷ୍ଟେଟ୍ର ଲୋକ, ତାଙ୍କୁ ଗୋଟେ ହେଲ୍ଦି ଫୁଡ୍ ସବସ୍କ୍ରାଇବ୍ କରିବା ପାଇଁ ଏଇଟା ଆମର କରାହେଇଛି। ସେମାନେ ଯଦି ଚାହିଁବେ, ତାଙ୍କର food service can be reached at home. ଆସିକି ସେମାନେ ତାଙ୍କ ଘରେ ସର୍ଭିସ୍ ଦିଆହେବ।
ରେଟ୍ ଚାର୍ଜେସ୍ ମ୍ୟାଡ଼ାମ୍ କେମିତି ରହିବ, ନର୍ମାଲ ଆଜ୍ ୟୁଜୁଆଲ?
ନାଇଁ, ଏଇଟା ଗୋଟେ subsidized meal, basically exactly matching ଆପଣଙ୍କର ଘର କିଚେନ୍ ଖର୍ଚ୍ଚ ଯେତିକି ହବ, almost at par with that ରଖିବାକୁ ଚେଷ୍ଟା କରୁଛୁ।
ଆପଣ କୋଉ କୋଉ ସବୁ ଯେମିତି ରହିଛି ସର୍ଭିସ ରହୁଛି, ଯେମିତି ଜୋମାଟୋ, ସ୍ୱିଗି, ଏଥିରେ ମିଳିପାରିବ ନା ସ୍ପେସିଆଲି ଆପଣଙ୍କଠୁ ହିଁ?
ନାଇଁ, ଏଟା ସ୍ୱିଗି ଜୋମାଟୋରେ ମିଳିବ ନାହିଁ। ଏଟା ଆମର ନିଜ ସର୍ଭିସ୍। ଆମେ so that we control the quality and the timing of delivery, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ before lunch time, before dinner time ସବୁଦିନ ଯାଇକି ସେଟା ପହଞ୍ଚିବ। ଆମେ ପ୍ରମୋଟର ହେଉଛି କଳିଙ୍ଗ ଅଟୋମୋବାଇଲ୍ସର। କଳିଙ୍ଗ ଅଟୋମୋବାଇଲ୍ସ ଗୋଟେ 1958ର କମ୍ପାନୀ ଇନ୍ ଭୁବନେଶ୍ୱର। ସୋ ସେଇ କମ୍ପାନୀର ଟ୍ରଷ୍ଟକୁ ନେଇକି ଆମର hospitality also we have started କିଛି ବର୍ଷ ତଳେ। So this is one wing of the hospitality what we have, hotels. ତ ଏଇଟା ଗୋଟେ ଆମର ଫୁଡ୍ ସବସ୍କ୍ରିପସନ୍ ସର୍ଭିସ୍, ଯୋଉଟା ଆପଣଙ୍କ ଘରେ ଟ୍ରେରେ ଖାଇବା ପୁରା ବଢ଼ା ହେଇକି ଆପଣଙ୍କର ଆଠଟା ଡିଶ୍ ଯାଇକି ଘରେ ପହଞ୍ଚିବ।
ଡେଲିଭରି ଚାର୍ଜେସ୍ ମ୍ୟାଡ଼ାମ୍ କ'ଣ ରହିବ?
Delivery charges, it is all inclusive of the ଖାଇବା package, which would be absolutely ଆପଣଙ୍କର ଘର ଖାଇବା କିଚେନ୍ ଖର୍ଚ୍ଚ ଆପଣଙ୍କର ଯାହା ହେଉଛି, ତା ସାଙ୍ଗରେ ଆମେ ମ୍ୟାଚ୍ କରିକି କରିବା।
ମିଲ୍ କେତେ ଟଙ୍କାରୁ ଆରମ୍ଭ ହେଉଛି?
ଗୋଟେ ମିଲ୍ ଆପଣଙ୍କର ଦେଖନ୍ତୁ, ଭେଜିଟେରିଆନ୍ ମିଲ୍ ଆରାଉଣ୍ଡ 120 ରୁପିଜ୍ରୁ we have plan, ଆଉ ନନ୍ଭେଜ୍ ମିଲ୍ ଗୋଟେ 140 ରୁପିଜ୍ର ଫୁଲ୍ ମିଲ୍।
ମନ୍ଥଲି ପ୍ଲାନ୍ କି ଏମିତି କିଛି?
ଏଇଟା ଖାଲି ମନ୍ଥଲି ପ୍ଲାନ୍ରେ ହିଁ ହେବ। ଆମେ ଡେଲି ଡେଲି ଦେଇପାରିବା ନାହିଁ, because it is a monthly service only.
ଯଦି ଜଣଙ୍କ ପାଇଁ ଜଣେ ଖାଇବା ମଗେଇବ, ମିନିମମ୍ କେତେ ଟଙ୍କା ଚାର୍ଜେସ୍ ଆସିବ ମ୍ୟାଡ଼ାମ୍?
ଆପଣ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ସକାଳର ମେନୁ, ରାତିର ମେନୁ ସବୁଗୁଡ଼ା ଅଲଗା। ଆପଣଙ୍କର ମିନିମମ୍ ହେଉଛି 120 ରୁପିଜ୍, ମ୍ୟାକ୍ସିମମ୍ ହେଉଛି 150 ରୁପିଜ୍। ସୋ ଆପଣ ଯେଉଁ ଅନୁସାରେ ସବସ୍କ୍ରାଇବ୍ କରିବେ, ସେ ଅନୁସାରେ ଆପଣଙ୍କର
କେଉଁଠି ଆମେ ଜାଣିପାରିବା, ମେନୁଜ କୋଉଠି ପାଇପାରିବା, କିଛି ସାଇଟ୍ସ ଅଛି?
ହଁ, ଆମର ୱେବସାଇଟ୍ ଅଛି। ଆମର website is yet to be launched. ଆମେ ୱେବସାଇଟ୍ ଅଛି, ଫୋନ୍ ଅଛି, ଯେଉଁଥିରେ ଫୋନ୍ ନମ୍ବରରେ ଆପଣ ଯାହା ଚାହିଁବେ। ଆମେ ଅବିକା ଆପଣଙ୍କର ଏ ସର୍ଭିସଟା ଷ୍ଟାର୍ଟ ହେବ from 28th of February. ତ 28 ଫେବୃଆରୀ ଭିତରେ ଆମେ ଆପଣଙ୍କୁ ଯେଉଁମାନେ ଏନକ୍ୱାରି କରିବେ, ଆମେ ସର୍ଭିସଟା ସେଇଠୁ ଷ୍ଟାର୍ଟ କରିବୁ।
ଲୋକେସନ କିଛି ସେମିତି ଅଛି?
ଆମର ଏରିଆ, ଆମେ ଏଇପଟ ଏରିଆରେ ରଖୁଛୁ, ସୋ that ଗରମ ଖାଇବା ପହଞ୍ଚି ପାରିବ। ଫର୍ the time being ଆମେ ପଟିଆ, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର, ଲୁମ୍ବିନୀ ବିହାର, ଏଇପଟ ଏରିଆରେ ଆମେ ଡମଣା ଏଇ ଏରିଆଟାରେ ଅବିକା ଷ୍ଟାର୍ଟ କରିବା।
ଭୁବନେଶ୍ୱର ଅଲଗା ଏରିଆ କୋଉଠି ଷ୍ଟାର୍ଟ?
ଅବିକା ନୁହେଁ, ଆରମ୍ଭ କରିବା ପାଇଁ ଏତିକି, ବଟ୍ ଲୋଡ୍ ଦେଖିକି we also have a hotel in Unit 1. So ଯଦି ସେପଟ ଏରିଆରେ ଆମର ଏଇ ସର୍ଭିସଟା ଏଇଟା ଚାଲିଲା, ତାପରେ ଆମେ ସେପଟ ଏରିଆଟା ଅଲସୋ 5 କିଲୋମିଟର ରେଡ଼ିୟସରେ।
ଫ୍ୟାମିଲି ଦୁଇ ଜଣ ଥିବେ, କେମିତି କ'ଣ ଆପଣ ମାସିକିଆ କିଣୁଛନ୍ତି ନା କେମିତି କ'ଣ ଡିସିଜନ୍?
ଏଇଟା ପର ପର୍ସନ୍ ପର ଟ୍ରେ।
ମନ୍ଥଲି ସବସ୍କ୍ରିପସନ୍ କେତେ କ'ଣ ରହୁଛି?
ଆପଣ ପର ମିଲ୍, ଆପଣ ଯେଉଁ ଅନୁସାରେ ମିଲ୍ ଚାର୍ଜ କରିବେ, ଗୋଟେ ଟ୍ରେ ଧରନ୍ତୁ 120 ଟଙ୍କାର ମିଲ୍ ଆପଣ ଚାର୍ଜ ନେଉଛନ୍ତି, ତାହେଲେ ତାଙ୍କର ସେଇ ଅନୁସାରେ ମନ୍ଥଲି ଯେତିକି ହେବ ସେଟା ନେବେ।
ପେ କରିବେ, ମାସକର ପୁରା ପେ କରିବେ ସବୁ?
ମାନେ ପ୍ରିପେଡ୍ ନା ପୋଷ୍ଟ ପେଡ୍?
ଏଇଟା ପ୍ରିପେଡ୍ ଫର୍ 15 ଡେଜ୍।
ମୋ ନାଁ ଟୁଟୁଲ ଦାସ। ଆମେ ଏଇ କଳିଙ୍ଗ ଗ୍ରୁପର ମୁଁ ମ୍ୟାନେଜିଂ ଡିରେକ୍ଟର।
ସାର୍, କ'ଣ କହିବେ, ଏ ଗୋଟେ ନୂଆ ହୋମ୍ ଷ୍ଟାଇଲ୍ ଫୁଡ୍ ଡେଲିଭରିର ଗୋଟେ ନୂଆ ତରିକା ଲଞ୍ଚ କରିଛନ୍ତି ଆପଣ, ତ ଏଇ ଆଇଡ଼ିଆ କେମିତି କ'ଣ ଆସିଲା, ଏଇଟା କେତେ ଫଳପ୍ରଦ ହେବ?
ଏ ଆଇଡ଼ିଆ ଆକ୍ଚୁଆଲି ମୋ ୱାଇଫ୍ଙ୍କର ଆଇଲା କି ହୋମ୍ ଷ୍ଟାଇଲ୍ କୁକ୍ ଫୁଡ଼୍ ବହୁତ ଲୋକ ରହୁଛନ୍ତି ଆଜିକାଲି, ଲୋକ ମିଳୁନାହାନ୍ତି କାମ କରିବାକୁ, ବାହାରୁ ମଗେଇ ଖାଉଛନ୍ତି। ତ ଭଲ healthy food, home cook food ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଚାହିଁବେ ଲଞ୍ଚ ଆଉ ଡିନର।
ଆଚ୍ଛା, ଏଇଟା କେତେ ହେଲ୍ଦି ଆଉ କେତେ ହାଇଜେନିକ୍ ରହିବ?
ଏଇଟା ତ ହାଇଜେନିକ୍ ରହିବ, କାହିଁକିନା ଏ ଗୋଟେ କନଫାଇନ୍ ଭଲ କିଚେନ୍ରେ ତିଆରି ହେଉଛି। ଆମ FSSAI registration ଅଛି, ତାଙ୍କର ଇନ୍ସପେକ୍ସନ୍ ହେଉଛି। ତ ଗୋଟେ ଭଲ ହାଇଜେନିକ୍ ୱେରେ ସମସ୍ତଙ୍କ ପାଖରେ ଖାଇବା କଣ୍ଟ୍ରୋଲ କ୍ୱାଲିଟିରେ ପହଞ୍ଚି ପାରିବ।
କେବେଠୁ ଷ୍ଟାର୍ଟ କରୁଛନ୍ତି?
ଏଇଟା ଆଜିଠୁ 30 ଦିନ ଭିତରେ ଆରମ୍ଭ କରିବି।
Thank you.